ରିସା ମାଙ୍କେଡିଆଙ୍କ ମୃତ୍ୟୁକୁ ନେଇ ଏବେ ରାଜ୍ୟରେ ରାଜନୀତି ଜୋର ଧରିଛି। ଏବେ ଏହାକୁ ନେଇ ଶାସକ ଓ ବିରୋଧୀ ଦଳ ମୁହାଁମୁହିଁ ପରିସ୍ଥିତି ମଧ୍ୟ ଉପୁଜିଛି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ରାଁଶାଳ ପଞ୍ଚାୟତର 10 ନମ୍ବର ୱାର୍ଡର ମଲ୍ଲାର ସାହିରେ ରହୁଥିବା ରିସା ମାଙ୍କେଡିଆଙ୍କ ମୃତ୍ୟୁକୁ ନେଇ କଂଗ୍ରେସ ଅଯଥା ରାଜନୀତି କରୁଛି ବୋଲି ଶାସକ ବିଜେପି ଅଭିଯୋଗ କରିଛି। ସୂଚନା ଅନୁସାରେ ଗତକାଲି ଭାରତୀୟ ଜନତା ପାର୍ଟିର ଖଣି ଅଞ୍ଚଳ ମଣ୍ଡଳ ସଭାପତି ମନୋଜ ନାୟକ ଓ ଓଡ଼ିଶା ୱାର୍କର୍ସ ୟୁନିୟନର ସଭାପତି ସବ୍ୟସାଚୀ ବଳସାମନ୍ତଙ୍କ ନେତୃତ୍ୱରେ ପ୍ରକୃତରେ ଅନାହାରରେ ରିସାଙ୍କ ମୃତ୍ୟୁ ହୋଇଛି କି ନାହିଁ ଘଟଣାର ଯାଞ୍ଚ ପାଇଁ ମୃତ ରିସାଙ୍କ ଘରକୁ ଯାଇଥିଲେ। ଆଉ ସେଠାରେ ସେମାନେ ଜାଣିବାକୁ ପାଇଥିଲେ କି ରିସାଙ୍କୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ମାଗଣାରେ ଚାଉଳ ମିଳୁଥିଲା। ଏମିତିକି ମୃତ୍ୟୁ ପୂର୍ବଦିନ ରାତିରେ ରିସାଙ୍କ ବୋହୂ ତାଙ୍କୁ ଖାଇବାକୁ ଦେଇଥିଲେ। ପ୍ରତିଦିନ ମଧ୍ୟ ଖାଇବାକୁ ଦିଅନ୍ତି ବୋଲି ବୋହୂ ମଞ୍ଜାରୀ ମାଙ୍କେଡିଆ ନିଜ ପ୍ରତିକ୍ରିୟାରେ କହିଥିବା ସେମାନେ ଜାଣିବାକୁ ପାଇଥିଲେ।
ମୋ ନାଁ ମିଞ୍ଜାରୀ ମାଙ୍କେଡିଆ ଆଜ୍ଞା। ଜ୍ୱର ହେ,
ଲୋକମାନେ ଯୋଉ
ଆଜ୍ଞା, ଭାତ ପାତ ଦେଉଥିନୁ, ସବୁ ଖାଇବାକୁ ଦେଉଥିନୁ, ହେଲେ ସିଏ ଖାଇପାରିଲା ନାହିଁ। କ'ଣ ହେଲା କ'ଣ ନାହିଁ ଆମେ ଜାଣି ହେବ। ବହୁତ ବୟସ, 80 ବର୍ଷ।
ମୋ ନାଁ ହେଉଛି ସନ୍ୟା ମାଙ୍କେଡିଆ, ରାଁଶାଳ ଗ୍ରାମ ପଞ୍ଚାୟତର ପୂର୍ବତନ ୱାର୍ଡ଼ ମେମ୍ବର। ମୃତ୍ୟୁ ହେଲେ ସିଏ ତ 80 ବର୍ଷରୁ ପ୍ଲସ୍ ହେଇଯିବ, ବୁଢ଼ା ବି ଅଧିକ ବୟସ ହେଇଗଲାଣି। ଦେଖନ୍ତୁ, ଏଇଟା ଗୋଟେ ଆମେ ତ ଗୋଟେ ବୟସକିଆ ଲୋକ ହୋଇକିନା ବି ଜ୍ୱର ହେଲେ, ଟିକେ ଟିକେ ଜ୍ୱର ହେଇଗଲେ ଦେହ ଦୁର୍ବଳ ଲାଗେ। ସେ ତ ଗୋଟେ ବୁଢ଼ା ବୟସ ଲୋକଟା, ଆଉ କେତେ କେମିତି ଲାଗୁଥିବ। ତାଙ୍କ ଅସୁସ୍ଥ ଥିଲା, ଦେହ ଜ୍ୱର ହେବାରୁ ତାକୁ ଦୁର୍ବଳିଆ ଲାଗିଲା। ସେଥି ନିମନ୍ତେ ସେ ତାଙ୍କୁ ସବୁ ଦେଲେ, ଖାଇବା ପିଇବା ସବୁ ମିଞ୍ଜାରୀ ମାଙ୍କେଡିଆ ଦେଉଥିଲେ। ସେ ଯେତେବେଳେ ଯେଉଁ ଚାଉଳ ଆଣିପାରୁନଥିଲା, ସେଇ ଚାଉଳ ଯେତେବେଳେ ପୂର୍ବରୁ ବି ମୁଁ ନିଜେ ଯେତେବେଳେ ମୁଁ ଟାଇମ୍ ନ ପାଇବି, ସେତେବେଳେ ତ ମିଞ୍ଜାରୀ ମାଙ୍କେଡିଆ ତାଙ୍କ ସ୍ୱାମୀକୁ ମୁଁ ପଠାଇବି, ନହେଲେ ମୁଁ ନିଜେ ଯାଇକିନା ଚାଉଳ, ତାଙ୍କ ଯେଉଁ ଚାଉଳ ଆସେ ସେଇ ରାସନ ଚାଉଳ ମୁଁ ଆଣିକିନା ନିଜେ ତାଙ୍କ ଘରେ ମୁଁ ପହଞ୍ଚେଇ ଦିଏ।
ତେଣୁ କଂଗ୍ରେସ ଜଣେ ସାଧାରଣ ଗରିବ ଆଦିବାସୀଙ୍କ ମୃତ୍ୟୁ ଉପରେ ରାଜନୀତିର ରୁଟି ସେକୁଛି ବୋଲି ବିଜେପି କହିଛି।
26/10ରେ ଗୋଟେ ଯେଉଁ ଆପଣ ଭାବି ଯେଉଁ ପ୍ରସାରଣ ହେଲା, ଆଉ ଗୋଟେ ଅପପ୍ରସାରଣ ହେଲା କି ଛିଣ୍ଡା ଘର ତଳେ ଯେଉଁ ଅନାହାର ପୃଷ୍ଟି ଯୋଗୁଁ ସିଏ ଅପପୃଷ୍ଟି ଯୋଗୁଁ ଦେହାନ୍ତ ହେଲା ଆମ ମାଙ୍କେଡିଆ ଭାଇଙ୍କର। ମାଙ୍କେଡିଆ ଭାଇଙ୍କର ଦେହାନ୍ତ ଅସଲ କାରଣ ହେଲା ତାଙ୍କ ଦେହ ଅସୁସ୍ଥତା ଥିଲା, ଖାଇବା ସିଏ ନିଜେ ଖାଇପାରୁନଥିଲେ, ବାର୍ଦ୍ଧକ୍ୟ ଯୋଗୁଁ ତାଙ୍କ ଦେହ ଯେଉଁ ଅବସ୍ଥା ହେଲା ସେଇ ଯୋଗୁଁ ସିଏ ବିଯୋଗ ହେଲେ।
ମୁଁ ହେଉଛି ମନୋଜ ନାୟକ, ଭାରତୀୟ ଜନତା ପାର୍ଟି ଖଣି ଅଞ୍ଚଳ ମଣ୍ଡଳ ସଭାପତି। ରିସା ମାଙ୍କେଡିଆ ନାମକ ଯେଉଁ ବୟସ୍କ ବୃଦ୍ଧଙ୍କର ବିୟୋଗ ଘଟିଛି, ସେଥିପାଇଁ ଆମେ ସମବେଦନା ଜଣାଉଛୁ। ବୟସାଧିକ କାରଣରୁ ସେ ରୋଗାଗ୍ରସ୍ତ ଥିଲେ ଏବଂ ତାକୁ ରାଜନୈତିକ ରୁଟି ସେକିବା ପାଇଁ ଗଣମାଧ୍ୟମକୁ ମୋହରା କରିକି ଆମ ସରକାର, ଲୋକଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ଭାଇଙ୍କ ସରକାରକୁ ବଦନାମ କରିବା ପାଇଁ ଯେଉଁ ଅପପ୍ରୟାସ ଚାଲିଛି ଗଣମାଧ୍ୟମରେ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଗ୍ରାଉଣ୍ଡ ଜିରୋକୁ ଆସନ୍ତୁ, ବାସ୍ତବତା କ'ଣ ଜାଣନ୍ତୁ। ଗୋଟେ 24 ବର୍ଷର ସରକାର ଏଠି ଥିଲା, ଏଠି ବି ସେ ରିସା ମାଙ୍କେଡିଆ ରହୁଥିଲେ, ସେ ବି ଭିକ୍ଷାବୃତ୍ତି କରୁଥିଲେ, ପାଲ ତଳେ ସେଦିନ ବି ରହୁଥିଲେ। ଆମ ସରକାର 2024 ମସିହା ଜୁନ୍ ମାସରେ ଯେତେବେଳେ ଆସିଲା, 2024 ମସିହା ଜୁଲାଇ ମାସରେ ଗୋଟେ ନ୍ୟୁଜ୍ରେ, ଗୋଟେ ଗଣମାଧ୍ୟମରେ ଖବର ପ୍ରକାଶ ହେଲା, ଅନାହାରରେ ଏ ଭାଇ ଅଛନ୍ତି, ପାଲ ତଳେ ଦୟନୀୟ ଜୀବନ କାଟୁଛନ୍ତି। ଏ ସମ୍ପର୍କରେ ସିଏମ୍ଙ୍କ ପାଖରେ ମଧ୍ୟ ଗୋଟେ ଗ୍ରିଭାନ୍ସ ଯାଇଥିଲା। ଯିଏ କରିଛନ୍ତି ତାଙ୍କୁ ସାଧୁବାଦ ଜଣାଉଛୁ, କିନ୍ତୁ ଅପପ୍ରଚାରକୁ ଆମେ ବିରୋଧ କରୁଛୁ। ଇମିଡ଼ିଏଟ୍ ସେ ଜୁଲାଇ ମାସରେ ତତ୍କାଳୀନ ଏମ୍ଆଇ ଦେବାଶିଷ କର ସାର୍ ଥିଲେ, ସେ ଆସିଥିଲେ ଏବଂ ତତ୍କ୍ଷଣାତ୍ ତାଙ୍କର 1.5 କ୍ୱିଣ୍ଟାଲ ରାସନ ଏସେନ୍ସିଆଲ ବେସିକ୍ରେ ଦେଇଥିଲେ। କିନ୍ତୁ ସେତେବେଳେ ସେ ମଧ୍ୟ କାରଣ ଦେଖାଇଥିଲେ, ଯେହେତୁ ସିଏମ୍ଙ୍କ ଅଫିସରୁ ରିପୋର୍ଟ ତଲବ ହେଇଥିଲା ଯେ ତାଙ୍କର ଆଧାର କାର୍ଡ଼ ନଥିଲା, ବାୟୋମେଟ୍ରିକ୍ ନେଉନି ବୟସାଧିକ କାରଣରୁ, ତେଣୁ ତାଙ୍କର ରାସନ କାର୍ଡ଼ ହେଇପାରୁନି। ଏବଂ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ କଣ୍ଟିନ୍ୟୁ କରିଥିଲେ। ଆଉ ଜଣେ ଏଇ ମାଙ୍କେଡିଆ ବସ୍ତିର ଆଉ ଜଣଙ୍କ ଖାତାରେ ତାଙ୍କ ନାଁକୁ ଯୋଡ଼ିକି, ଯେହେତୁ ହେଇପାରୁନି ସେ କାରଣ ଦେଖେଇକି ଏଙ୍କୁ ପାଇବାର ହକଦାର, ତାଙ୍କୁ କଣ୍ଟିନ୍ୟୁ ସେ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଅଦ୍ୟାବଧି ଚାଉଳ ମିଳୁଥିଲା। ଲୋକଙ୍କ ସହିତ ଯୋଡ଼ି ହେବାର ପ୍ରକ୍ରିୟା ଯେଉଁ ଭାରତୀୟ ଜନତା ପାର୍ଟି ତିଆରି କରିଛି, ତାକୁ ଆମେ ସହଯୋଗ କରନ୍ତୁ। ଆପଣମାନଙ୍କୁ ମଧ୍ୟ ନିବେଦନ, ଆପଣ ସହଯୋଗ କରନ୍ତୁ। ସମସ୍ତଙ୍କ ଦୁଃଖରେ ସମଦୁଃଖୀ ହେବା। କେଉଁ ସମସ୍ୟା ଅଛି ତାକୁ ତ ସମାଧାନ କରିବାକୁ ସମୟ ଲାଗିବ, କାରଣ 24 ବର୍ଷର ସରକାର ଯେଉଁଟା କରିପାରିନଥିଲା, 2 ଗଣ୍ଡା ଚାଉଳ ଦେଇପାରିନଥିଲା ରିସା ମାଙ୍କେଡିଆଙ୍କୁ, ଆମ ସରକାର ଗୋଟେ ମାସରେ ସେ ଚାଉଳ ଦେଇଛି। ଏଇଥିପାଇଁ ଏ କଥାକୁ ସର୍ବଜନୀନ କରିବା ପାଇଁ ଆପଣମାନଙ୍କ ଭିତରେ ମାଧ୍ୟମରେ ଆମେ ଜଣାଇ ଦେଉଛୁ, ମାନ୍ୟବର ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ସୁକିନ୍ଦା ବା ସୁକିନ୍ଦାର କୋଣ ଅନୁକୋଣରେ ଥିବା ସାଧାରଣ ଜନତାଙ୍କର ସମସ୍ୟା ପ୍ରତି ଯତ୍ନବାନ ଅଛନ୍ତି।
ଆମକୁ ବାରମ୍ବାର କହୁଛନ୍ତି, ଲୋକଙ୍କ ପାଖକୁ ଆସୁଛୁ, ମିଶୁଛୁ, ମନ୍ତ୍ରୀ ମହୋଦୟଙ୍କୁ ରିପୋର୍ଟ କରୁଛୁ, ପ୍ରଶାସନକୁ ଜଣାଉଛୁ, ସମସ୍ୟା ସମାଧାନ କରିବା ପାଇଁ ଆମେ ଚେଷ୍ଟା।
ଯାଜପୁର କାଳିଆପାଣିରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।